ବଟା ଚାଲିଛି। ଅବିକା ଆମ୍ବ ଚୋରି ହବ।
କ'ଣ ପାଇଁ ସବୁ ଏତେ ଆୟୋଜନ ଚାଲିଛି?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁଭାଷଚନ୍ଦ୍ର ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ମୁଁ 2 ଦିନ ହବ ଡ୍ୟୁଟିରେ ଥିନି, ଅବିକା ଛୁଟି ଅଛି ଆଜି। ଚାଲନ୍ତୁ ଦେଖିବା ମାନେ କ'ଣ କରୁଛନ୍ତି ଆଜି, ଆଉ ସବୁ କ'ଣ ଏନ୍ଜୟ ହେଉଛି। ଚାଲନ୍ତୁ ବୁଲିକି ଦେଖିବା। ମାନ ଏଠି ମେସିନ୍ ଚଲେଇ ଦେଇଛନ୍ତି, ବିରି ବଟା ଚାଲିଛି, ତାଙ୍କ ବେପାର ବିଜନେସ୍। କ'ଣ କରୁଛ? ଶାଗ। ଶାଗ ସହିତ ଆଉ କ'ଣ? ଆଚ୍ଛା, କି କି ଶାଗ? ହଁ, ଏଇଟା କି ଶାଗ ଜାଣିନ? ସବୁ ଏକାଥରେ ମିକ୍ସ କରିବ। ଆଚ୍ଛା, ମାନେ ତାଙ୍କର କ'ଣ ବନେଇ ଚାଲିଛନ୍ତି, ଦେଖିବା କ'ଣ କରୁଛନ୍ତି ତାଙ୍କ ସହିତ। ଏଠି ଦେଖନ୍ତୁ, ପେଶା ଚାଲିଛି। ଆହୁରି ଗୋଟେ ଥର ହବ। ବଡ଼ି ଆଣିକି ମୁଁ ଏଠି ଶୁଖେଇଦେନି ଫାଷ୍ଟ ବଡ଼ି। ଦେଖିବା ମାନ କ'ଣ କରୁଛନ୍ତି, ଚାଲନ୍ତୁ। ସିମଲା ଲଙ୍କା। ଆହୁରି ଦୁଇଟା ଗଛ ଅଛି, କିନ୍ତୁ ହେଇନାହିଁ। ଚାଲ ଯିବା, ମାନ କ'ଣ କରୁଛନ୍ତି ଦେଖିବା। କି ମାସ?
ଗୋଟେ ମାସ ଛାଡ଼ିକି ସବୁ ଦେଇକି ଯିବୁ। ଅଧିକ ପଚାଶ ପାରିବୁ।
ମାନେ ଆମେ ଜଣକୁ ଠକେଇଛୁ ବୋଲି ଭାବିଥିଲୁ।
ଅବିକା ଆମ୍ବ ଚୋରି ହବ ଦିଦିଙ୍କ ବାଡ଼ିରୁ। ଚାଲ ଯିବା, ଆମ୍ବ କେତେ କେତେ ବଡ଼ ହେଇ ଦେଖିବା ଚାଲନ୍ତୁ। ମୁଁ ଏଟା ପଛପଟକୁ ଆସିଛି, କାହିଁକିନା ସେପଟଟା ଆମେ ତ ଖାଇମୁ, ଏପଟଟା କ'ଣ କନି ପାଣି ହେଇଗଲେ ବିଲଟା ପାଣି ହେଇଗଲେ ନଷ୍ଟ ହେଇଯିବ, ସବୁ ଆମ୍ବ ପଡ଼ିକି ନଷ୍ଟ ହେଇଯିବ। କାହିଁକିନା ଏପଟଟା ଦେଖନ୍ତୁ ବିଲଟା, ଆମ ବାଡ଼ି ରହିଲା ସେଠି। କାହିଁକିନା ସେପଟ ଆମ୍ବଟା ବିଛେଇ ଦେଲେ ଲସ୍। ଯଦି ଆମ୍ବ ଖାଇବାର ଅଛି, ଏପଟଟା ଖାଇବାର ଅଛି। ଆମ୍ବ ଚୋରି ହେଇଗଲା। ଏବେ ମାନୁ ଦେଖିବା, ମାନୁ ଦେଖିକି କେତେ ଖୁସି ହେବ। କାମ ଚାଲିଲାଣି?
ସେଟା କାଟିକି ଦିଅ ଖାଇ।
ଘଣ୍ଟେ ଘଣ୍ଟେ ଘଣ୍ଟେ। ଏଇଟା କିଏ ଖାଇବ? କିଏ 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 ଖାଇବ? କିଏ ଖାଇବ? ମାନେ ଏତେ ଏନର୍ଜି ଲସ୍ ହବ, ଗ୍ଲୁକୋଜ ପାଣି ବାବା।
ହଉଛି।
ଚାଲିଛି ଆଉ ଯାହା ପକେଇବ ଆଉ।
ଭାତ କଡ଼େଇଟା।
ଏଇଟା କିଏ ଖାଇବ?
କାଟିକି ଟିକେ ଆଣ।
ଆମ୍ବ କଟା ହେଇଗଲା, ଲଙ୍କା, ଲୁଣ, ଜିରା ଗୁଣ୍ଡ। ଏବେ ଖାଇବ କିଏ?
ଦିଅ।
କିଏ?
ଦିଅ ଦିଅ।
ମାନେ ଆମ୍ବ ଏକୁ।
ମୁଁ ଏବେ ସନ୍ଧ୍ୟାରେ ଆମ୍ବ ଖାଇବିନି। ଦେଖୁଥିବେ ଫ୍ରେଣ୍ଡସ୍, କେତେ ଜୋରସେ ପୁରା ବର୍ଷା ଉଠେଇଲାଣି। ମାତ୍ର ଏବେ 3ଟା ହେଇଛି, ପୁରା ଅନ୍ଧାର କରିସାରିଲାଣି। ଏବେ ଯିବା, ବଢ଼ିଅରା ସବୁ ଛାତ ଉପରେ ପଡ଼ିଛି, ନେଇ ଆସିବା। ନ ଯିବ ସବୁ ବର୍ଷାରେ ସତ୍ୟାନାଶ ହେଇଯିବ। ଚାଲନ୍ତୁ। ଏଠି ଛାତ କାମ ଚାଲିଥିଲା, ଦେଖୁଥିବେ।
ଏବେ ବର୍ଷା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଏଠି ସବୁ ଟେଣ୍ଟ ମରା ହେଇଛି। କ'ଣ ପାଇଁ ସବୁ ଏତେ ଆୟୋଜନ ଚାଲିଛି, ଜାଣିବେ ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ସଜାସଜି କ'ଣ ପାଇଁ ଆୟୋଜନ ଚାଲିଛି, ଦେଖାଯାଉ। ଆଗାମୀ ବ୍ଲଗ୍ରେ ଦେଖିବେ ଏତେ ଆୟୋଜନ କ'ଣ ପାଇଁ।